କାର୍ଯ୍ୟ ନେତା, ମନ୍ତ୍ରୀ, ପ୍ରଶାସନ ତରଫରୁ ହେବା କଥା, ସେ କାର୍ଯ୍ୟକୁ ଜଣେ ଆଦିବାସୀ ଯୁବକ କରି ଦେଖାଇବା ପରେ ଏବେ ଏହି ଯୁବକ ବେଶ୍ ଚର୍ଚ୍ଚାରେ। ସ୍ଥାନୀୟ ଅଞ୍ଚଳରେ ସୂଚନା ଅନୁସାରେ, ରାୟଗଡ଼ା ଜିଲ୍ଲାର କାଶୀପୁର ଏବଂ କଲ୍ୟାଣସିଂହପୁର ସୀମାନ୍ତରେ ଥିବା ପଣସଗୁଡ଼ା ଓ ପୁଷଘାଟି ଗାଁର ଲୋକମାନଙ୍କ ପାଇଁ ମୁଖ୍ୟ ରାସ୍ତାକୁ ଯୋଗାଯୋଗ ବିଚ୍ଛିନ୍ନ ରହିଥିଲା। ବଜାରରେ କିଣାବିକା କରିବାକୁ ଏହି ଗାଁ ଲୋକ କଲ୍ୟାଣସିଂହପୁର ବ୍ଲକର ଶିକରପାଇ ଓ ମାଝିଗୁଡ଼ା ହାଟ ଉପରେ ନିର୍ଭର କରନ୍ତି। ସେମିତି ମେଡିକାଲ କାମ ହେଉ କି ବିଦ୍ୟାର୍ଥୀମାନଙ୍କୁ ଶିକ୍ଷା ଗ୍ରହଣ କରିବାକୁ ହେଉ, ଏହି ଦୁଇଟି ଗାଁ ଲୋକଙ୍କୁ ଆସିବାକୁ ହେଲେ ଏକ ନଦୀକୁ 5 ଥର ପାର ହୋଇ ଆସିବାକୁ ପଡୁଥିଲା, ଯାହାଫଳରେ ବର୍ଷା ଦିନରେ ବାହାରକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଉଥିଲା। ଲୋକମାନେ ଏଥିପାଇଁ ବହୁତ ହଇରାଣ ହେଉଥିଲେ। ଏମାନଙ୍କ ଦୁଃଖ କାଳେ ପ୍ରଶାସନ କି ନେତା ମନ୍ତ୍ରୀ ବୁଝିବେ, ଏହି ଆଶାରେ ଦାବିପତ୍ର ନେଇ ସେମାନେ କାର୍ଯ୍ୟାଳୟ କାର୍ଯ୍ୟାଳୟ ବୁଲୁଥିଲେ। ନେତା ମନ୍ତ୍ରୀଙ୍କୁ ଭେଟିଲେ। ଏହା ପରେ ବି ଏକ ସ୍ଥାୟୀ ପୋଲ ଏମାନେ ନିର୍ମାଣ ହେବା ତାଙ୍କମାନଙ୍କ ପାଇଁ ସାତ ସପନ ହୋଇଯାଇଥିଲା। ଏହାପରେ ଗାଁ ଲୋକ ଭାଙ୍ଗି ପଡ଼ିଥିଲେ। କିନ୍ତୁ ସେହି ଗାଁର ଜଣେ ଶିକ୍ଷିତ ଯୁବକ ଶ୍ରୀ ଲକି ମାଝୀଙ୍କ ପୁତ୍ର ଶ୍ୟାମଧର ମାଝୀ ଏହି ହାରକୁ ସ୍ୱୀକାର କରିବା ତାଙ୍କ ପାଇଁ ଏତେ ସହଜ ହେଲା ନାହିଁ। ନିଜ ମାଟି ପାଇଁ, ନିଜ ଅଞ୍ଚଳ ଲୋକଙ୍କ ସୁବିଧା ପାଇଁ ନିଜ କାନ୍ଧକୁ ଏହି ଦାୟିତ୍ୱ ନେଇଥିଲେ। ବର୍ତ୍ତମାନ ମାଣ୍ଡିବିସି ପଞ୍ଚାୟତରେ କାର୍ଯ୍ୟ କରି ଆସୁଥିବା ଜିଆର୍ଏସ୍ ଶ୍ୟାମଧର ମାଝୀ ଆଉ ଦୃଢ଼ ସଂକଳ୍ପ ନେଲେ ଯେ କିଛି ନହେଲେ ବି ଏଠି ଏକ ଅସ୍ଥାୟୀ କାଠ ପୋଲ ତ ନିର୍ମାଣ କରିପାରିବେ। ସେଥିପାଇଁ ଗାଁ ଲୋକଙ୍କୁ ଡାକି ଗୋଟେ ଦିନ ଗ୍ରାମ ସଭା କଲେ ଆଉ ସଭାରେ ଅସ୍ଥାୟୀ କାଠ ପୋଲ ନିର୍ମାଣ କରିବା ପାଇଁ ପ୍ରସ୍ତାବ ମଧ୍ୟ ଦେଲେ। ଅଞ୍ଚଳବାସୀ ବି ତାଙ୍କ କଥାରେ ରାଜି ହୋଇ ହାତରେ ହାତ, କାନ୍ଧରେ କାନ୍ଧ ମିଶାଇ ଅସ୍ଥାୟୀ କାଠ ପୋଲ ନିର୍ମାଣ କରିବା ପାଇଁ ଝାଳ ବୁହା ଶ୍ରମଦାନ କଲେ। ଏବେ ଲୋକ ସିନା ରାଜି ହୋଇଗଲେ, ହେଲେ ପୋଲ ପାଇଁ ଯେଉଁ ଜିନିଷ ଦରକାର ତାହାକୁ ତ କିଣିବାକୁ ପଡ଼ିବ। ସେଥିପାଇଁ ଶ୍ୟାମଧର ମାଝୀ ନିଜର ଉପାର୍ଜିତ ଟଙ୍କା, ପରିବାରରୁ କିଛି ମାଗି ଆଉ ବଳକା ଯାହା ଟଙ୍କା ଦରକାର ପଡ଼ିଲା ବନ୍ଧୁବାନ୍ଧବଙ୍କ ଠାରେ ଧାର କରଜ କରି ଟଙ୍କା ଯୋଗାଡ଼ କରି ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। କାଠରେ ଠିଆ କରିବା ବଦଳରେ ସିମେଣ୍ଟ, ବାଲି, ମେଟାଲ ମିଶାଇ ଶକ୍ତ ପିଲର ତିଆରି କଲେ ଏବଂ ଆଉ ପିଲର ଉପରେ କାଠର ଛାତ ପକାଇଲେ। ଶ୍ୟାମଧର ମାଝୀଙ୍କ ଚେଷ୍ଟା ଓ ଗାଁ ଲୋକଙ୍କ ସାହାଯ୍ୟ ବଦଳରେ ଅନେକ ଦିନର ପରିଶ୍ରମ ପରେ ଶେଷକୁ ପୋଲଟି ପ୍ରସ୍ତୁତ ହୋଇଗଲା। ସେଥିପାଇଁ ଡିସେମ୍ବର 26 ତାରିଖ ଦିନ ଏହି ଅସ୍ଥାୟୀ କାଠ ପୋଲଟିକୁ ଶୁଭ ଉଦ୍ଘାଟନ ମଧ୍ୟ କରିଥିଲେ ଏବଂ ଉଦ୍ଘାଟନ କରିବା ପାଇଁ କେଉଁ ନେତା ମନ୍ତ୍ରୀକୁ ଡାକିବା ବଦଳରେ ଜଣେ ସାଧାରଣ ବରିଷ୍ଠ ଚାଷୀ ଜାଗାମ ନାୟକଙ୍କ ହାତରେ ଏହାର ଶୁଭ ଉଦ୍ଘାଟନ କରାଇଥିଲେ। ଏହି ସମୟରେ ଆଖପାଖ ଅଞ୍ଚଳରୁ ପ୍ରାୟ 500 ଲୋକ ଉପସ୍ଥିତ ରହି ଏହି ପ୍ରଶଂସନୀୟ କାର୍ଯ୍ୟର ସାକ୍ଷୀ ବନିଲେ। ଏହି ବିଷୟରେ ଲୋକେ ଜାଣିଲା ପରେ ଆଦିବାସୀ ଯୁବକ ଶ୍ୟାମଧର ମାଝୀଙ୍କୁ ସ୍ଥାନୀୟ ଲୋକ ଓ ବୁଦ୍ଧିଜୀବୀ ଭୁରି ଭୁରି ପ୍ରଶଂସା କରିବାକୁ ଲାଗିଛନ୍ତି। ରାୟଗଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରୟାଗ ମିଡିଆ।